କହିଲେ ଆମର ଅତି ପ୍ରିୟର କ୍ୟାପ୍ଟେନ ମନ୍ମଥ ରାଉତରାୟ, ଗୋଟେ ଜୋର କରତାଳି ହେଇଯାଉ।
तू ना थकेगा कभी, तू ना झुकेगा कभी, तू ना मुड़ेगा कभी। कर शपथ, कर शपथ, कर शपथ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ତା ମାନେ ହେଉଛି କେବେ ଥକିବାର ନାହିଁ, କେବେ ରହିଯିବାର ନାହିଁ, କେବେ ବୁଲିକି ଅନେଇବାର ନାହିଁ। ଶପଥ ନେବା, ସଦାବେଳେ ଆଗକୁ ବଢ଼ିବା। ଏ ସମାଜ ହେଉଛି ଗୋଟେ ଅଗ୍ନିପଥ, ଆମକୁ ଏ ସମାଜକୁ ସୁଧାରିବାର ଅଛି। ତ ସେଇଥିପାଇଁ କି ମାଡ଼ିଚାଲ, ମାଡ଼ି ଚାଲ, ଜୟ ଜଗନ୍ନାଥ।
ହଟକିଶୋର ପ୍ରଧାନ ମହୋଦୟ ମଧ୍ୟ ଆମ ସହିତ ସମ୍ମିଳିତ ହେଉଛନ୍ତି। ଆମେ ହଟବାବୁଙ୍କୁ ଅନୁରୋଧ କରୁଛୁ ସେ ଆଗକୁ ଆସିବେ ଏବଂ ଆମେ ତାଙ୍କୁ କରତାଳି ଦେଇକରି ସ୍ୱାଗତ କରୁଛୁ। କରତାଳି ଗୋଟେ ଜୋରରେ ହେଇଯାଉ। ହଟବାବୁଙ୍କୁ ଅନୁରୋଧ, ଆଗକୁ ଆସିବେ। ମଞ୍ଚରେ ଆମ ସହିତ ଅଛନ୍ତି ମୋର ବଡ଼ ଭାଇ ମାନ୍ୟବର ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ମିଡିଆ ହେଡ୍ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଆମର ସହିତ ଅଛନ୍ତି ଖୋର୍ଦ୍ଧା ବିଜୁ ଜନତା ଦଳ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ। ଆମର ସହିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟ। ଆମର ସହିତ ଅଛନ୍ତି ମିଡିଆ କୋଅର୍ଡିନେଟର ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆଜି ଏ ଗୁରୁତ୍ୱପୂର୍ଣ୍ଣ ଦିନରେ ଆଜି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ କିଏ? ଶୁଭିଲାନି, ଜୋରେ, ଆହୁରି ଜୋରେ। ଆପଣ ଠିକ କହିଲେ, ଆମର ଅତି ପ୍ରିୟର କ୍ୟାପ୍ଟେନ ମନ୍ମଥ ରାଉତରାୟ, ଗୋଟେ ଜୋର କରତାଳି ହେଇଯାଉ। ଆପଣ ଯୋଉ ପ୍ରକାର ଭାବରେ ଯୋଉ ଉତ୍ସାହର ସହିତ ଆସିଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଦଳର ସଂଗଠନ ସମ୍ପାଦକ ବଡ଼ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ବଡ଼ ଭାଇ ମାନ୍ୟବର ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି କି ସେଇମାନେ ଯୋଉ ପ୍ରକାର ଭାବର ଚେଷ୍ଟା ଏବଂ ଚିନ୍ତାଧାରା ରହିଛି ଓଡ଼ିଶାର ଯୁବବର୍ଗର ସଶକ୍ତିକରଣ କ୍ଷେତ୍ରରେ, ଆଜି କ୍ୟାପ୍ଟେନ ମନ୍ମଥ ନାଥଙ୍କର ଜଏନିଂରେ ଏହା ସାକାର ହେଉଥିବାର ଦିଶୁଛି ନା ନାହିଁ? ଦିଶୁଛି ନା ନାହିଁ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, PK Pandian, PK Pandian sir, Pandian sir.
ଆପଣ ଏଇ ଉତ୍ସାହରୁ ବୁଝିପାରୁଥିବେ କି ପ୍ରକାର ଭାବରେ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କର ନେତୃତ୍ୱରେ, ତାଙ୍କର ଅବଦାନରେ ଏଇ ଖୋର୍ଦ୍ଧା ଜିଲ୍ଲା ଏବଂ ଓଡ଼ିଶା ମାଟିକୁ ଆହୁରି ବିକାଶର କ୍ଷେତ୍ରରେ ଆଗେଇ ନେଇଯିବାକୁ ସହାୟକ ହେବେ। ଏହି ସଂକ୍ଷିପ୍ତ ମନ୍ତବ୍ୟ ସହିତ କ୍ୟାପ୍ଟେନ ଆମର ଅତି ପ୍ରିୟର ମୁଖ୍ୟ ଆକର୍ଷଣ ଶ୍ରୀ ମନ୍ମଥ ରାଉତରାୟଙ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୈତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ଇଏ, ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି କି ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ। ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍, ମୋର ଇନ୍ସପିରେସନ୍ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କର ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ଯେତେବେଳେ ମୁଁ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭି କେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିଛ ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ଼ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ଼ କରିଛନ୍ତି। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ୍ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ୍ ହଉ, ସ୍ପୋର୍ଟସ୍ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ ଚିଫ୍ ମିନିଷ୍ଟର, ରେସ୍ପେକ୍ଟେଡ୍ ଚିଫ୍ ମିନିଷ୍ଟର, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର 1 ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର 1 ଚିଫ୍ ମିନିଷ୍ଟର। ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜକୁ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ଧନ୍ୟବାଦ ଦେବି ସସ୍ମିତ ପାତ୍ରଙ୍କୁ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ମୁଁ ଆପଣଙ୍କର ବହୁତ ଗୁଡ଼ିଏ ସ୍ପିଚେସ୍ ଫଲୋ କରିଛି sir. I really envy your presentation in Parliament because I really like it when any Odia performs in the national platform. I feel very proud, sir. Thank you. I feel proud କାହିଁକିନା ମୁଁ ନିଜେ ଯେବେ ବି ଚୁଜ୍ କରିଥିଲି ମୋ କ୍ୟାରିୟର, ମୁଁ ଏୟାର ଇଣ୍ଡିଆକୁ ଚୁଜ୍ କରିଥିଲି, ଯେଉଁଟାକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ପୁରା ଦୁନିଆରେ ରିପ୍ରେଜେଣ୍ଟ କରିକି ଆସିଛି। ଆଉ ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେବେ ମୋର ସହଯୋଗୀ, ସହପାଠୀ, ମୋ ସିନିୟର ସମସ୍ତେ ମୋତେ ଓଡ଼ିଆ ହିସାବରେ ବୁଝନ୍ତି, ଜାଣନ୍ତି ଆଉ କୁହନ୍ତି ଯେ ଯାହା ହଉ ଓଡ଼ିଆ ପୁଅମାନେ ବି ଚ୍ୟାଲେଞ୍ଜିଂ ଜବ୍ସକୁ ଆକ୍ସେପ୍ଟ କଲେଣି ଆଉ ବହୁତ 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 ଭଲ ପରଫର୍ମ କରୁଛନ୍ତି। ତ ମୁଁ ବହୁତ ଏନଭି କରେ ସାର୍ ଆପଣଙ୍କୁ। ଆପଣଙ୍କ ପାର୍ଲାମେଣ୍ଟାରୀ ସ୍ପିଚେସ୍ ବହୁତ ଫଲୋ କରେ ୟୁଟ୍ୟୁବରେ, ମୁଁ ଦେଖିଛି। ଭାବୁଛି ଆପଣଙ୍କ ଭଳିଆ କେବେ ପରଫର୍ମ କରିପାରିବି ବୋଲି ଭାବୁଛି।
You do much better. ମୋ ଠାରୁ ଯଥେଷ୍ଟ ବହୁତ ଭଲ କରିବେ।
ମେମ୍ବର ଅଫ୍ ପାର୍ଲାମେଣ୍ଟ ମ୍ୟାଡ଼ାମ, ଧନ୍ୟବାଦ, ଆପଣ ସମୟ ଦେଲେ, ଆପଣଙ୍କର ବହୁତ ବହୁତ ମୂଲ୍ୟବାନ ସମୟ ଆପଣ ଏଇଠି ଦେଲେ ଏ ସମୟରେ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ଖୋର୍ଦ୍ଧା ବିଜେଡି ପ୍ରେସିଡେଣ୍ଟ ଶ୍ରୀ ବିଭୂତି ବାବୁଙ୍କୁ, ବିଭୂତି ବଳବନ୍ତରାୟ। ଆପଣ ବି ମୁଁ ଜାଣିଛି ଯେ ଆମେ ଅପୋଜିଟ୍ ଦଳରେ ଥାଇକି ବି ଏଇ ଯେଉଁ ମିଶ୍ରଣ ପର୍ବରେ ଆପଣ କାଫି ସହଯୋଗ କରିଛନ୍ତି, ମିଶିକି ପ୍ଲାନ୍ କରିଛନ୍ତି ଆଉ ମୋତେ ଜାଗା ଦେଇଛନ୍ତି ବିଜେଡିରେ। ଆପଣଙ୍କଠୁ ବି ସହମତି ମଗାଯାଇଥିଲା ନା, ଆପଣ ବହୁତ ଉତ୍ସାହରେ ଆପଣ ସହମତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବିଭୂତି ବଳବନ୍ତରାୟ ଜିନ୍ଦାବାଦ।
ବହୁତ କିଛି କହିବାକୁ ଇଚ୍ଛା, ବଟ୍ ମୋର ମନରେ ଖାଲି ମୋ ବାବାଙ୍କ ମୁହଁଟା ମନେ ପଡ଼ିଯାଉଛି। ତ ଏମିତି କେବେ ହେଇନି ଆମେ ସାର୍ କେବେ ବି ଅଲଗା ହେଇକି କୋଉ ରାଜନୀତି ପ୍ରୋଗ୍ରାମରେ ଆସିନୁ। ତ ପ୍ରଥମ ଥର ମୋର ଏଣ୍ଟାୟାର ଏଇ ଯେଉଁ ପରିବାର, ବହୁତ ଜଣ ବାହାରେ ରହିଯାଇଛନ୍ତି, ବହୁତ ଜଣ ଆସୁଥିବେ, ମୋତେ ବହୁତ ବୁଝେଇଛନ୍ତି, ମୋତେ ବହୁତ ମନୋବଳ ଦେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଯେଉଁ କର୍ତ୍ତବ୍ୟ ମୋତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୁଁ ମୋ ଧର୍ମ ଭାବିକି ତାକୁ ନିଭେଇବି, ଯେମିତି ବାବା ନିଭେଇଥିଲେ। ମୋ ଧର୍ମ ଏଇଟା, ସାରା ଜଟଣୀ, ସାରା ଖୋର୍ଦ୍ଧା ଯାହା ବି ଦାୟିତ୍ୱ ମିଳେ, ମୁଁ ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ମୁଁ ଜାଣିନି ମୋତେ କ'ଣ ଦାୟିତ୍ୱ ମିଳିବ। ଗୋଟେ ସୈନିକ ହିସାବରେ ଜଏନ୍ କରିଛି, ସୈନିକ ହେଇକି ରହିଗଲେ ବି ମୋର କିଛି ଦୁଃଖ ନାହିଁ। ତ ମୁଁ ମୋ ଉପରେ ଭରସା ରଖିବେ। ମୁଁ ଗୋଟେ ଏତେ ଏତେ ପ୍ରମୁଖ ବ୍ୟକ୍ତିଙ୍କୁ ଶିଖିକି ଆସିଛି, ସିଏ ମୋ ଟ୍ୟୁସନ ମାଷ୍ଟର, ସିଏ ମୋର ଗାଇଡ୍, ଯେ କମିଟମେଣ୍ଟ ହେଉଛି ମୋ ବାବାଙ୍କର ମେନ୍ ଧର୍ମ।
ଯୋଉଠି ରହିବ ସେଇଠି କମିଟେଡ୍ ରହିବ, ମରିବା ଯାଇକେ ରହିବ। ତ ସଦାବେଳେ ଆପଣ ବିଶ୍ୱାସ ରଖିବେ, ବିଜେଡି, ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନ, ଶ୍ରୀ ବବି ଦାସ, ଆପଣମାନଙ୍କୁ ଆମ ପରିବାର କି ମୋ ତରଫରୁ କେବେ ବି ଆପଣଙ୍କୁ ନେଗେଟିଭ ନ୍ୟୁଜ୍ ମିଳିବନି କି ଆପଣଙ୍କ ମୁହଁ କି ଆପଣଙ୍କର କାନ୍ଧ କେବେ ବି ତଳକୁ ପଡ଼ିବନି ଆମ ପରିବାରରୁ। ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଗକୁ ବହୁତ ଆମେ କଥା ହେବା, ଦେଖା ହେବା। ମୁଁ ଜାଣିଛି ବହୁତ ହେଡଲାଇନ୍ସ ଆସିବ। ଗୋଟେ ବହୁତ ବଡ଼ ବିଚାରଧାରାର ବ୍ୟକ୍ତିଙ୍କର ପୁଅ ମୁଁ। ମୁଁ ଭାବୁଛି ମିଡ଼ିଆ ଭାଇମାନେ, ବନ୍ଧୁମାନେ ମୋ ବାବାଙ୍କୁ ବି ଟିକେ ସ୍ପେସ୍ ଦେବେ। ସିଏ ବି ବହୁତ ବଢ଼ିଆ ମନରେ ତ ନଥିବେ, ମୁଁ ଜାଣିଛି ତାଙ୍କ ମନ ବି ଟିକେ ମନ ଦୁଃଖ ଥିବ, କିନ୍ତୁ ସିଏ ବି ଚାହୁଁଛନ୍ତି ଓଡ଼ିଶା ଆଉ ଜଟଣୀ ଆଉ ଖୋର୍ଦ୍ଧା ଆଗକୁ ବଢ଼ୁ। ଆଗକୁ ବଢ଼ିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ନୂଆ ରାସ୍ତା ଦେଖିବାକୁ ପଡ଼ିବ, ନୂଆ ସମୟ ସେଥିରେ ଚାଲିବାକୁ ପଡ଼ିବ, ନହେଲେ ଆମେ ପଛକୁ ରହିଯିବା। ଧନ୍ୟବାଦ, ଆହୁରି ଦେଖା ହେବା। ଆଖିରୁ ଲୁହ ବାହାରିବା ଆଗରୁ ମୁଁ ଏଇଥିରୁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁର ଭାଇ, ସୁର ଭାଇ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମୁଁ ବେଶୀ ସମୟ ନେଇଯାଇଥିବି, ସେଥିପାଇଁ କ୍ଷମା କରିବେ। କିନ୍ତୁ ମୁଁ ବିଫୋର ମୁଁ ସବୁ ବନ୍ଦ କରିବା ଆଗରୁ ସାର୍, ମୋ ବାବାଙ୍କର ମେନ୍ ଟ୍ରେଡମାର୍କ ହେଉଛି ମାଡ଼ିଚାଲ। ମୋ ମାଡ଼ିଚାଲର ସମସ୍ତେ ଖୁସିରେ ଜୋଶରେ ମାଡ଼ିଚାଲ କହିଯାଆନ୍ତି, କିନ୍ତୁ ମୁଁ ମାଡ଼ିଚାଲର ଆକ୍ଚୁଆଲ ମିନିଂ ଦୁଇ ପଦରେ କହିଦେବାକୁ ଚାହୁଁଛି। ଶ୍ରୀ ହରିବଂଶ ରାୟ ବଚ୍ଚନ ଲେଖିଛନ୍ତି ଗୋଟେ ଛୋଟିଆ ପୋଏମଟେ, ହିନ୍ଦୀରେ ଅଛି। तू ना थकेगा कभी, तू ना झुकेगा कभी, तू ना मुड़ेगा कभी, कर शपथ, कर शपथ, कर शपथ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ତା ମାନେ ହେଉଛି କେବେ ଥକିବାର ନାହିଁ, କେବେ ରହିଯିବାର ନାହିଁ, କେବେ ବୁଲିକି ଅନେଇବାର ନାହିଁ। ଶପଥ ନେବା, ସଦାବେଳେ ଆଗକୁ ବଢ଼ିବା। ଏ ସମାଜ ହେଉଛି ଗୋଟେ ଅଗ୍ନିପଥ, ଆମକୁ ଏ ସମାଜକୁ ସୁଧାରିବାର ଅଛି। ତ ସେଇଥିପାଇଁ କି ମାଡ଼ି ଚାଲ, ମାଡ଼ି ଚାଲ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇ। ସର୍ବପ୍ରଥମେ ମୁଁ କ୍ୟାପ୍ଟେନ୍ ମନ୍ମଥ ରାୟଙ୍କୁ ବିଜୁ ପରିବାରରେ ସ୍ୱାଗତ କରୁଛି ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ଶଙ୍ଖ ପରିବାର ବିଜୁ ପରିବାରରେ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଯେ କଣ୍ଟିନ୍ୟୁଅସଲି ରବିବାର ଦୋଳ ପୂର୍ଣ୍ଣିମା, ହୋଲି ପାଇଁ 2 ଦିନ ଆମର ମିଶ୍ରଣ ପର୍ବ ବନ୍ଦ ଥିଲା, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଭଳିଆ ମିଶ୍ରଣ ପର୍ବ ହେଉଛି, ବିଜୁ ଜନତା ଦଳ ସବୁଦିନ ଶକ୍ତିଶାଳୀ, ଆହୁରି ଶକ୍ତିଶାଳୀ ହେଉଛି ଆଉ 2024 ଇଲେକ୍ସନକୁ ଆମେ ଫେସ୍ କରିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ। ଆମର 10:30 ବେଳେ ଗୋଟେ ପ୍ରେସ୍ ମିଟ୍ ଥିଲା, ତାପରେ ଆପଣ ୱେଟ୍ କରି ଏଣ୍ଟାୟାର ଖରାରେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ, କ୍ୟାମେରା କ୍ରିଉ ସମସ୍ତେ ଆସିଥିବାରୁ ବହୁତ ବହୁତ
ଏ ଭିତରେ ଅଛି, ତଳେ ଅଛି।